କଣିହାଁ ଭାଜପା ପକ୍ଷରୁ ଜନପରାମର୍ଶ ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଧୀନସ୍ଥ ରେଙ୍ଗାଳି ଓ ପବିତ୍ରନଗର ମଣ୍ଡଳକୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଜନପରାମର୍ଶ ପଦଯାତ୍ରା ପାଇଁ ଶୁକ୍ରବାର କଣିହାଁ ପ୍ରଜାମଣ୍ଡଳ ଭବନ ପରିସରରେ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏହି ବୈଠକରେ ବିଜେପି ଜିଲ୍ଲା ଉପସଭାପତି ନୃସିଂହ ବରାଳ ସଭାପତିତ୍ୱ କରିଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଯୋଗଦେଇ ଜନପରାମର୍ଶ ପଦଯାତ୍ରା ଉପରେ ଆଲୋକପାତ କରିଥିଲେ। ଉପସ୍ଥିତ ଦଳୀୟ କର୍ମକର୍ତ୍ତାମାନଙ୍କୁ କହିଥିଲେ, ପ୍ରତି ପରିବାରକୁ ଯିବା ସହ ଜନସାଧାରଣଙ୍କ ପାଖରୁ ପରାମର୍ଶ ଗ୍ରହଣ କରିବା ସହ ମୋଦି ସରକାରଙ୍କ ସୁଶାସନ, ଲୋକାଭିମୁଖୀ ଯୋଜନା ପହଞ୍ଚାଇବା, ଗ୍ରାମରେ ରାତ୍ରିଯାପନ କରି ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା ଆଦି ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ 24 ନଭେମ୍ବର ଆରମ୍ଭ ହେବାକୁ ଥିବା ବେଳେ 26 ନଭେମ୍ବର ପବିତ୍ରନଗର ମଣ୍ଡଳର ଗେଙ୍ଗୁଟିଆ ଗ୍ରାମରେ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ମଣ୍ଡଳ ସଭାପତି ଗୋପାଳ ସାମଲ, ପ୍ରଭାତ ସାମଲ, ଜିଲ୍ଲା କମିଟି ସଦସ୍ୟ ଦିବାକର ପ୍ରଧାନ, ସୁମନ୍ତ ପ୍ରଧାନ, କଣିହାଁ ବ୍ଲକ ଉପାଧ୍ୟକ୍ଷ ତ୍ରିପୁରାରୀ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ବାସନ୍ତୀ ମଞ୍ଜରୀ ସାହୁ, କୃପାସିନ୍ଧୁ ସାହୁ, ବିଜୟ ପ୍ରଧାନ, ଧ୍ରୁବ ଚରଣ ଧୀର, ଜୁଲି ରାଣୀ ସାହୁ, ଅଧର ସାହୁ, ମନୋଜ ସାହୁ, ଟିକନା ପ୍ରଧାନ, ନାମିତ ପ୍ରଧାନ, ପୁଷ୍ପଲତା ପ୍ରଧାନ, ବାସନ୍ତୀ ସାହୁ, ଗୋଲାପ ବେହେରା, ସୌଭାଗ୍ୟ ରାଉତ, ଲୋକନାଥ ସାହୁ, ପ୍ରଦ୍ୟୁମ୍ନ ପ୍ରଧାନ, ଯୁଗ ସାହୁ, କଳ୍ପନା ସାହୁ ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ କର୍ଣ୍ଣ କୁମାର ଭୂତିଆଙ୍କ ସହ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।